ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ଅଟା ଆଉ ଗୁଡ଼ରେ ଗୋଟେ ବହୁତ ହି ହେଲଥି ଆଣ୍ଡ ଟେଷ୍ଟି ରେସିପି ବନେଇବା, ଯେଉଁଟାକି ମିଠା ନିମିକି। ଜେନେରାଲି ନିମିକି ମାନେ ମଇଦାରେ କରିଥାନ୍ତି, ତ ଆଜି ଆମେ ଅଟା ଆଉ ଗୁଡ଼ରେ ଏଇ ମିଠା ନିମିକି ପ୍ରସ୍ତୁତ କରିବା। ଭିତରୁ ନରମ ଏବଂ ବାହାରୁ କ୍ରିସ୍ପି, ବହୁତ ଟେଷ୍ଟି ରହିବ। ତ ଚାଲନ୍ତୁ ଦେଖିନେବା। ସେଇଥିପାଇଁ ମୁଁ ଗୋଟେ ବଡ଼ ବାଉଲ୍ ନେଇକି ସେଇଥିରେ ଗୋଟେ କପ୍, ମାନେ ଗୋଟେ ବାଉଲ୍ ଅଟା ନେଇଛି। ସେଇଥିରେ ପକାଇବା ଗୋଟେ ଚିମୁଟା ଲୁଣ ସ୍ୱାଦ ପାଇଁ। ନେକ୍ସଟ ଆମେ ପକାଇବା 1/4 ଟି ସ୍ପୁନ୍ କୁକିଂ ସୋଡ଼ା, ଖାଇବା ସୋଡ଼ା, ଯାହାଦ୍ୱାରା କ୍ରିସ୍ପି ରହିବ, ଏବଂ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଖାସ୍ତା ପାଇଁ ଆମେ ସେଇଥିରେ ପକାଇବା 2 ଟେବୁଲ୍ ସ୍ପୁନ୍, 2 ବଡ଼ ଚାମଚ ଘିଅ। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଘିଅ ପକାଇଲା ପରେ ଆମେ ତାକୁ ଭଲସେ ହାତରେ ଏମିତି ଭଲସେ ମିଶାଇ ନେବା, ଯେମିତି ସେ ହୋଲ୍ଡିଂ କନସିଷ୍ଟେନ୍ସି ହେଇଯିବ, ଧରିଲେ ଏମିତି ଧରି ହେଉଥିବ। ବର୍ତ୍ତମାନ ଆମେ ଅଟାକୁ ଗୁନ୍ଦିବା। ତ ମୁଁ ଏଇଠି ନେଇଛି 1/3 କପ୍ କ୍ଷୀର। ଆପଣଙ୍କର ଅଟାର କ୍ୱାଲିଟି ହିସାବରେ କ୍ଷୀର ଟିକେ କମ୍ ଅଧିକା ହେଇପାରେ। ତ ରୁମ୍ ଟେମ୍ପରେଚରରେ କ୍ଷୀରଟା ମୁଁ ଏଇଠି ନେଇଛି, ଆଉ ଯେମିତି ଆମେ ଅଟା ଗୁନ୍ଦନ୍ତି ସେହିପରି ଭାବରେ କ୍ଷୀର ପକାଇକି ଆମେ ଅଟାକୁ ପୁରା ଗୁନ୍ଦି ନେବା। ଧ୍ୟାନ ରଖିବା, ଅଟାର ଯେଉଁ ଡୋ ବନିବ ସେଇଟା ବହୁତ ସଫ୍ଟ କିମ୍ବା ବହୁତ ଟାଇଟ୍ ହେଇନଥିବ। ତ ଏଇଠି ଦେଖନ୍ତୁ, ମୋର ଅଟା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଆମେ ଟିକେ ଘିଅ ଏମିତି ହାତରେ ନେଇକି ତା'ର ଚାରିପଟେ ଲଗେଇକି ତାକୁ ଆମେ କଭର୍ କରିକି ରେଷ୍ଟ କରିବା ପାଇଁ ଦେବା ମିନିମମ୍ 15 ମିନିଟ୍ସ ପାଇଁ। ସେଇ ମଝିରେ ଗୁଡ଼ର ସିରପ୍ ଆମେ ବନେଇ ନେବା। କିଛି ବି ଗୋଟେ ବଡ଼ ଫ୍ଲାଟ୍ ପାତ୍ର, କିଛି ବି କଣ୍ଟେନର୍ ନେଇକି ଆମେ ସେଇଥିରେ ପକାଇବା 1 ବାଉଲ୍, ମାନେ ଯେତିକି ଅଟା ନେଇଥିଲେ ସେମ୍ କ୍ୱାଣ୍ଟିଟିର ଗୁଡ଼। ତ ଗୁଡ଼ ପକାଇଲା ପରେ ସେମ୍ କ୍ୱାଣ୍ଟିଟିର ଆମେ ପାଣି ପକାଇବା, ଗୋଟେ ବାଉଲ୍ ପାଣି ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଗୁଡ଼କୁ ଫାର୍ଷ୍ଟରେ ମେଲ୍ଟ ହେବା ପାଇଁ ଦେବା। 2 ମିନିଟ୍ ଭିତରେ ଦେଖନ୍ତୁ, ମୋର ଗୁଡ଼ ଏଠି ମେଲ୍ଟ ହେଇଯାଇଛି। ଯେହେତୁ ସମଟାଇମ୍ ଗୁଡ଼ରେ ବାଲି ଥାଏ, ତ ଆମେ ଗୁଡ଼କୁ ଫାର୍ଷ୍ଟରେ ଛାଣି ନେବା। ଛାଣିଲା ପରେ ସେଇ ଗୁଡ଼ର ପାଣିକୁ ଆମେ ବଏଲ୍ କରିବା ଏବଂ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତାକୁ ବଏଲ୍ ହେବା ପାଇଁ ଦେବା। ଅନ୍ୟପଟେ ଆମେ ଅଟା ଆମର 15 ମିନିଟ୍ ରେଷ୍ଟ କରିସାରିଲାଣି। ତ ତାକୁ ଭଲସେ ପୁଣି ଥରେ ଏମିତି ଗୁନ୍ଦି ନେବା ଏବଂ ଛୋଟ ଛୋଟ ସେପ୍ କରିକି ଫାର୍ଷ୍ଟରେ ସବୁଗୁଡ଼ା ସେପ୍ କରିନେବା ଏବଂ ତାକୁ ଭଲସେ ରାଉଣ୍ଡ କରିକି ପୁରୀ ଭଳି ଆମକୁ ବେଲିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଘିଅ ଉପରେ ଲଗେଇ ନେଉଛି ଏବଂ ଛୋଟ ଛୋଟ ଗୋଲ କରିନେଇଛି ଅଟା ଗୁଡ଼ାକ। ବର୍ତ୍ତମାନ ତାକୁ ପୁରୀ ଟାଇପ୍ର ବେଲି ନେବା ଫାର୍ଷ୍ଟରେ। ତାପରେ ଯେମିତି ଆମେ ପରଟା ବନାନ୍ତି ସେଇ ଟାଇପ୍ର ଗୋଟେ ସାଇଡ଼୍ରେ ଦେଖନ୍ତୁ ମୁଁ ଘିଅ ଲଗେଇ ନେଇଛି ଏବଂ ତାକୁ ପୁଣି ଫୋଲ୍ଡ କରିନେବା ଏବଂ ଅନ୍ୟପଟେ ବି ଘିଅ ଲଗେଇକି ପୁଣି ତାକୁ ଟ୍ରାଇଙ୍ଗଲ୍ ସେପ୍ରେ ଆମେ ଫୋଲ୍ଡ କରିନେବା, ଯେମିତି ଆମେ ପରଟା ବନାନ୍ତି। ତ ଦେଖନ୍ତୁ, ଏଇଠି ଛୋଟ ସାଇଜ୍ର ପରଟା ଟାଇପ୍ର ମୋର ରେଡ଼ି ହେଇସାରିଲାଣି। ୟାକୁ ଆମେ ଏହିପରି ଭାବରେ ଟିକେ ବେଲି ନେବା, ଯାହାଦ୍ୱାରା ତା'ର ସବୁଗୁଡ଼ା ଲେୟାର୍ ଟିକେ ଲାଗିଯିବ। ଦେଖନ୍ତୁ, ହାଲକା ହାତରେ ମୁଁ ଏହିପରି ଭାବରେ ବେଲି ନେଉଛି। ବର୍ତ୍ତମାନ ଆମେ ସେଇଥିରେ ଗୋଟେ ଲବଙ୍ଗ ଏମିତି ମଝିରେ ପ୍ରେସ୍ କରିନେବା, ଯାହାଦ୍ୱାରା ଛାଣିଲା ବେଳେ ସବୁଗୁଡ଼ା ଲେୟାର୍ ବାହାରିବନି ଆଉ ବଢ଼ିଆ ସେ ଷ୍ଟିକ୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ସବୁଗୁଡ଼ା ନିମିକି ସେଇ ୱେରେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ନିମିକି ବନେଇ ନେଇଛି। ଅନ୍ୟପଟେ ଆମେ ଗ୍ୟାସ୍ରେ ଗୁଡ଼ର ସିରପ୍ ପାଇଁ ବସେଇଥିଲେ, 5ରୁ 10 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ତ ଆମେ ଚେକ୍ କରିବା ଗୁଡ଼ର ସିରପ୍। ଦେଖନ୍ତୁ, ହାତରେ ଏମିତି ଯେତେବେଳେ ଆମେ ଟଚ୍ କରିବା ତ ସେ ହାତରେ ଯେମିତି ଲାଗିଯିବ ଆଉ ସେ ଯେଉଁ ଶିରା ବାହାରିବନି, ମାନେ ଶିରା ହେବା ପୂର୍ବ ଷ୍ଟେଜ୍ରେ ଆମେ ତାକୁ ବନ୍ଦ କରିନେବା। ତାମାନେ ହାତରେ ଯେତେବେଳେ ଆପଣ ଲଗେଇବେ ତାହେଲେ ଭଲସେ ଯେମିତି ହାତରେ ଗୋଟେ ଲେୟାର୍ ଆସିଯିବ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଅଲଗା ରଖିକି ତାକୁ କଭର୍ କରିନେବା, ଯେମିତି ସେ ଥଣ୍ଡା ହେବନି। ଅନ୍ୟପଟେ ଆମର ଏଇଠି ନିମିକି ଆମର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ବଡ଼ କଢ଼େଇରେ ଆମେ ଭଲସେ ତେଲ ନେବା। ତ ମୁଁ ଏଇଠି ନନଷ୍ଟିକ୍ କଢ଼େଇ ନେଇଛି, ଆପଣ କେଉଁ ବି କଢ଼େଇ ନେଇପାରିବେ। ତେଲ ଫାର୍ଷ୍ଟରେ ଟିକେ ମିଡ଼ିୟମ୍ ଗରମ ହେଲା ପରେ ଆମେ ଏଇ ନିମିକି ଗୁଡ଼ା ପକାଇ ନେବା। ଧ୍ୟାନ ରଖିବା ଯେମିତି ତେଲ ବହୁତ ଗରମ ନଥିବ, ମିଡ଼ିୟମ୍ ଗରମ ଥିବ। ସେଇ ଷ୍ଟେଜ୍ରେ ଆମେ ନିମିକି ଗୁଡ଼ା ପକାଇ ନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା ଏବଂ ଦେଖିବା ଯେମିତି ନିମିକି ଉପରକୁ ଏମିତି ଭାସି ଆସିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏମିତି ଓଲଟ ପାଲଟ କରିକି ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଏଇଠି ମୋର ନିମିକି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାକୁ ଆମେ ବାହାର କରିନେବା ଏବଂ ଗୁଡ଼ର ସିରପ୍ରେ ଆମେ ପକାଇବା। ତ ଧ୍ୟାନ ରଖିବା ନିମିକି ଗରମ ଥିବ ଏବଂ ଗୁଡ଼ର ସିରପ୍ ଯେମିତି ଉଷୁମ ଥିବ। ତ ସେଇ ଅବସ୍ଥାରେ ଏମିତି ପକାଇଲା ପରେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଓଲଟପାଲଟ କରିନେବା, ଯେମିତି ସେ ଗୁଡ଼ର ସିରପ୍ରେ ବୁଡ଼ିଯିବ।
ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ଅନ୍ୟ ଯେଉଁ ଆମର ନିମିକି ଅଛି, ତାକୁ ବି ସେମ୍ ପ୍ରୋସେସ୍ ଫଲୋ କରିକି ଆମେ କୁକ୍ କରିବା। ଗ୍ୟାସ୍ ମିଡ଼ିୟମ୍ ଗରମ ଥିବାବେଳେ ନିମିକି ପକାଇବା ଏବଂ ଯେମିତି ସେ ଉପରକୁ ଏମିତି ଭାସି ଆସିବ, ସବୁଗୁଡ଼ା ଗୋଟେ ଗୋଟେ କରିକି ଓଲଟେଇ ନେବା ଏବଂ ଓଲଟେଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିବା। ସେମ୍ ପ୍ରୋସେସ୍ ଫଲୋ କରିକି ମୁଁ ନିମିକି କୁକ୍ କରିନେଇଛି। ମୋର ଏଠି ନିମିକି ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ବଢ଼ିଆ ସେ କୁକ୍ ହେଇସାରିଲାଣି। ତାକୁ ମୁଁ ବାହାର କରିନେଉଛି ଏବଂ ଗୁଡ଼ର ସିରପ୍ରେ ପକାଇବା। ୟାକୁ ଆପଣ ଚିନି ମଇଦାରେ ବି କୁକ୍ କରିପାରିବେ କିମ୍ବା ଆପଣ ଚାହିଁଲେ ଅଟା ଏବଂ ଚିନିରେ ବି କୁକ୍ କରିପାରିବେ। ତ ମୁଁ ଯେଉଁ ପ୍ରଥମେ ପକାଇଥିଲି 5ଟା ନିମିକି, ସେଗୁଡ଼ା ବାହାର କରିନେଇଛି ଏବଂ ବଳକା ଥିବା ଗୁଡ଼ର ସିରପ୍ରେ ଏଗୁଡ଼ା ପକାଇ ନେଇଛି। ଏଇ ଷ୍ଟେଜ୍ରେ ଗୁଡ଼ର ସିରପ୍ ଥଣ୍ଡା ହେଇଯାଇଥିବ, ତ ଗୁଡ଼ର ସିରପ୍କୁ ଟିକେ ଗ୍ୟାସ୍ରେ ବସେଇକି ନଖ ଉଷୁମ କରିନେବା ଏବଂ ଗରମ ଥିବା ଅବସ୍ଥାରେ ନିମିକିକୁ ପକାଇ ନେବା, ଯାହାଦ୍ୱାରା ସେ ଭଲସେ ସୋକ୍ କରିବ ଆଉ ବହୁତ ବଢ଼ିଆ ସେ ଭିତରୁ ନରମ ରହିବ ଏବଂ ବାହାରୁ କ୍ରିସ୍ପି ବି ରହିବ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ନିମିକି ବି ମୁଁ ଡିପ୍ କରିନେଇଛି ଏବଂ ତାକୁ ବି ରେଷ୍ଟ କରିବାକୁ ଦେବା ଆମେ ମିନିମମ୍ 15 ମିନିଟ୍ ପାଇଁ। ସବୁଗୁଡ଼ା ଏଇଠି ଦେଖନ୍ତୁ ମିଶାଇ ଦେଇଛି ମୁଁ। 15 ମିନିଟ୍ ପରେ ସବୁଗୁଡ଼ା ନିମିକି ଓଲଟ ପାଲଟ କରିକି ମିଶାଇ ନେବା, ଯେମିତି ଆମର ଗୁଡ଼ର ସିରପ୍ ଭଲସେ ଲାଗିଯିବ। ଆଉ ବଳିଥିବା ଗୁଡ଼ର ସିରପ୍କୁ ଆପଣ ନିମିକି ଖାଇଲା ବେଳେ ତାହା ସହିତ ସର୍ଭ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ ନେଇକି ତାକୁ ସର୍ଭ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁଡ଼ ଆଉ ଅଟାର ନିମିକି ଆମର ବନିକି ରେଡ଼ି ହେଇଯାଇଛି। ଏହି ରେସିପି କୋଇ ବି ସ୍ପେଶାଲ୍ ଅକେଜନ୍ରେ ଆପଣ ନିଶ୍ଚୟ ବନେଇବେ। ଲାଷ୍ଟରେ ଆପଣ ଏମିତି କିଛି ପିସ୍ତା କିମ୍ବା କାଜୁର ପାଉଡ଼ର ବନେଇକି ଏହିପରି ଭାବରେ ଉପରେ ସ୍ପ୍ରିଙ୍କଲ୍ କରିକି ଗାର୍ନିଶ୍ କରିପାରିବେ। ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ଏବଂ ଖାଇବା ପାଇଁ ବି ବହୁତ ହେଲ୍ଦି ରହିବ। ମୁଁ ଗୋଟେ ନିମିକି ଭାଙ୍ଗିକି ଦେଖାଉଛି। ଭିତରେ ସଫ୍ଟ ସଫ୍ଟ ଏବଂ ବାହାରେ କ୍ରିସ୍ପି ଏବଂ ବହୁତ ବଢ଼ିଆ ସେ ଜୁସି ବାଲା, ଦେଖିବା ପାଇଁ ବହୁତ ବଢ଼ିଆ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମିଠା ନିମିକି ଆମର ରେଡ଼ି ହେଇଯାଇଛି। ଏଇ ନିମିକି ଘରେ ଆପଣ ନିଶ୍ଚୟ ବନେଇବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ହେଲ୍ଦି ଆଉ ଟେଷ୍ଟି ଫୁଡ଼୍ ପସନ୍ଦ କରୁଥିବା ସମସ୍ତେ ଏହିପରି ଭାବରେ ମଇଦା କିମ୍ବା ଚିନିକୁ ଆଭଏଡ଼୍ କରିକି ଅଟା ଏବଂ ଗୁଡ଼ରେ କୌଣସି ରେସିପି ବନେଇଲେ ବହୁତ ହେଲ୍ଦି ଏବଂ ବହୁତ ଟେଷ୍ଟି ରହିବ। ମୋର ଅନ୍ୟ ହେଲ୍ଦି ଏବଂ ଟେଷ୍ଟି ରେସିପି ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ହେଲ୍ଦି ରେସିପି ସହିତ। ରହୁଛି, ଧନ୍ୟବାଦ।